ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଏଇ ଶୁଭ ଦିନରେ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଏଇ ଗଣେଶ ଚତୁର୍ଥୀରେ ଆମ ସୁନୁ ମାମା ଆଜି ଫାଷ୍ଟ କି ଖଡ଼ି ଛୁଇଁବେ। ଆଉ ଘରେ ହିଁ ଆମର ଗଣେଶ ପୂଜା ହେବ। ଗଣେଶ ମୂର୍ତ୍ତି ଆସିଛି ଆଉ ଅଲରେଡ଼ି ବ୍ରାହ୍ମଣ ବି ପଳେଇ ଆସିଲେଣି। ଆଉ ସୁନୁ ମାମା ଏବେ ଗାଧେଇକି ରେଡ଼ି ହେଇଗଲେଣି, ପୂଜାକୁ ବାହାରିଲେଣି ଯିବା ପାଇଁ। ତ ଚାଲନ୍ତୁ, ବହୁତ କାମ ବି ଅଛି ଟିକେ ଆଜି ଘରେ, ତ ଯିବା କି କେମିତି ପୂଜା ହେଉଛି ଆମର, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଆଉ ଏଇଠି ଦେଖନ୍ତୁ, ଆମ ସୁନୁ ମାମା କେମିତି ଗାଧେଇ ପାଧେଇ ରେଡ଼ି ହେଇଗଲେଣି ପୂଜାକୁ ଯିବା ପାଇଁ। ଆଉ ଫାଷ୍ଟ କିରି ଯେହେତୁ ଖଡ଼ି ଛୁଇଁବ, ନୂଆ ଖଡ଼ି ସ୍ଲେଟ୍ ଧରିଛି, ତ ତା ମନ ଭାରି ଖୁସି ଅଛି ଆଜି। ଆଉ ଦେଖନ୍ତୁ କେମିତି ଟିକେ ଛାଡ଼ି ଟିକେ ତାକୁ ଦେଖୁଛି ଖାଲି ସ୍ଲେଟ୍କୁ।
ପ୍ରାର୍ଥନା ପୂର୍ବକଂ କ୍ଷମାପଣ ପୂର୍ବକଂ ନମସ୍କାରଂ ସମର୍ପୟାମି। ଓମ୍ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। କ୍ରମକಂ କ୍ରମକಂ ଦେଶಂ ଭୂର୍ଭୁବଃ ଆଚମନୀୟं ସୁଧା।
ଏଇଠି ଦେଖନ୍ତୁ, ମୋ ନଣନ୍ଦ ସେ ସମସ୍ତଙ୍କୁ ରକ୍ଷାସୂତ୍ର ବାନ୍ଧୁଛନ୍ତି। ଗୋସେଇଁ କହିଲେ ତମେ ବାନ୍ଧିଦିଅ ବୋଲି, ତ ସେ ସମସ୍ତଙ୍କୁ ବାନ୍ଧୁଛନ୍ତି। ଆଉ ସିଆଡ଼େ ମୋ ଦେଇ ହରିକା, ବଡ଼ ଯା ମାନେ, ସେମାନେ ସବୁ ଫଳ ସବୁ ଭୋଗ ପାଇଁ ରେଡ଼ି କରୁଛନ୍ତି। ଆଉ ସୁନୁ ମାମା ବି କେତେ ସୁନା ପିଲା ଭଳିଆ ପୁରା, ସେ ବ୍ରାହ୍ମଣଙ୍କ ପାଇଁ ଗୋଟେ ଟୁଆଲ ଆଣିଛନ୍ତି, ସେଇଟା ଆଉ କାହାକୁ ଦିଆ ହେଉନି କି ଛଡ଼ା ହେଉନି, ନିଜେ ଧରିକି ବସିଛି।
ଓମ୍ ବରୁଣାୟ ସ୍ୱାହା। ଓମ୍ କୁବେରଂ ଭୂର୍ଭୁବଃ ବାୟୁଭ୍ୟ ସ୍ୱାହା। ବାୟୁଗଣାଧିପତये ଓମ୍ କୁବେରାୟ ସ୍ୱାହା।
ଦେଇ ଦେଇ।
ଏକ ନମ୍ବର।
ଓಂ ବ୍ରହ୍ମଣେ ସ୍ୱାହା। ଊର୍ଦ୍ଧ୍ୱାଧିପତये। ଓಂ ଅନନ୍ତାୟ ସ୍ୱାହା। ଅଧିପତये। ଓಂ ଇନ୍ଦ୍ରାଦିଗୋପାଳେଭ୍ୟ ଇତ୍ୟାଦି ଦେବତାୟ ପ୍ରୀତିକାମାର୍ଥं ଭୂର୍ଭୁବଃ ଅଗ୍ରେଣ ନାରିକେଳୟं ତୁଭ୍ୟं तं ସମ୍ପ୍ରଦତେ।
ସମସ୍ତେ ବାନ୍ଧିଲେ ଛୁଆମାନେ? ତମେ ବାନ୍ଧିଲ?
ଆଉ ଦେଲୁ କ୍ୟାପେନ୍।
କାଳିଆ।
ଏଇ ଏବେ ଆମ ସୁନୁ ମାମା ଖଡ଼ି ଛୁଇଁବେ, ତ ଚାଲନ୍ତୁ ଦେଖିବା ସେ କ'ଣ କେମିତି କରୁଛି।
ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୁ ବିଘ୍नं ବିନାଶାୟ ନନ୍ଦ ଶ୍ରୀଗଣାଧିପତये एकदन्तं महाकायं କପିଳं ଗଜକର୍ଣ୍ଣକं ନିର୍ବିଘ୍नं କୁରୁ ମେ ଦେବं ସର୍ବକାର୍ୟେଷୁ ସର୍ବଦା। ବିଦ୍ୟାରମ୍ଭ ସମୟେନ
ଛୁଆଁ ହଉଛି।
ସ୍ୱସ୍ତି ନ ବୃହସ୍ପତି ଦଦାତୁ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ॐ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବୋ ମାଧବୋର୍ବିଷ୍ଣୁ ମାଧବୋ ମାଧବୋ ହରି। ସ୍ମରନ୍ତି ସାଧବେ ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍।
ତୁ ନଡ଼ିଆ ବାଡ଼େଇବୁ, ଯାଉଛୁ କୁଆଡ଼େ?
ବିଷ୍ଣୁ ଭାଇ।
ଆୟୁଷं ଜମଦଗ୍ନିଆୟୁଷं ଜଗଦ୍ଦିବାनं ପ୍ରିୟାୟୁଷं ତନ୍ନମସ୍ତୁ ପ୍ରିୟାୟୁଷं। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦା ହରତେ ନିତ୍ୟं ଲକ୍ଷ୍ମୀ ତିଷ୍ଠତେ ସର୍ବଦା। ଓಂ ଭୂର୍ଭୁବଃ ସ୍ୱସ୍ତି ନମଃ।
ଚୁନୁଟା ବି ସେ ଭିଡିଓ ହିଁ ଅନ୍ ନାଇଁ କରବା।
ଯେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାବଳं ତେନ ତ୍ୱାମପି ବଧ୍ନାମି ରକ୍ଷମାଚରମାଚଳम्। ବୁଦ୍ଧିବିଦ୍ୟା ପରିପୂର୍ଣ୍ଣରସ୍ତୁ।
ପକେଇଲୁ।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ।
ଗୋସାଇକି ନମସ୍କାର।
ତ ଆମ ସୁନୁ ମାମାର ଖଡ଼ି ଛୁଆଁ ଏବେ ସରିଯାଇଛି। ଆଉ ସୁନୁ ମାମା ତରଫରୁ ଆପଣ ସମସ୍ତଙ୍କୁ ମଥା ଲଗା ପ୍ରଣାମ। ଆଉ ତାକୁ ଆଶୀର୍ବାଦ କରନ୍ତୁ କି ତା ଜୀବନ ସୁଖମୟ ହେଉ ଆଉ ସୁସ୍ଥ ରହୁ, ଭଲ ପାଠ ପଢ଼ୁ ଆଉ ଗୋଟେ ଭଲ ମଣିଷ ହେଉ। ଆଉ ଏତିକି ସମସ୍ତଙ୍କୁ ପ୍ରାର୍ଥନା। ଆଉ ଏବେ ଦେଖନ୍ତୁ, ମୋର ଟିକେ ଆଗରୁ ଆପଣଙ୍କୁ ଯେଉଁ ନଣନ୍ଦକୁ ଦେଖେଇଥିଲି, ତାଙ୍କ ପୁଅ, ମାନେ ମୋ ଭଣଜା ହେବେ ସିଏ। ଆଉ ସିଏ ବି ଫାଷ୍ଟ କରି ଆଜି ଖଡ଼ି ଛୁଇଁବେ। ତ ତାଙ୍କର ବି ଖଡ଼ି ଛୁଆଁ ଆଜି ହେଉଛି। ତ ତାଙ୍କୁ ବି ସମସ୍ତେ ଆଶୀର୍ବାଦ କରନ୍ତୁ କି ସିଏ ତାଙ୍କ ଜୀବନରେ ଯେମିତି ସବୁ ସଫଳତା ହାସଲ କରନ୍ତୁ ଆଉ ଗୋଟେ ଭଲ ମଣିଷ
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜାଧବಂ। ବୁଲା ବୁଲା।
ତା ମୁଣ୍ଡରେ ଟିକେ ଛୁଇଁ ଦେ।
ଏଠି ଆମ ସୁନୁ ମାମାଙ୍କୁ ଦେଖନ୍ତୁ, କେମିତି ପାଠ ପଢ଼ି ପୁରା ସବୁ ସାରିଦେଲାଣି ଗୋଟାଏ ଦିନରେ। ଖଡ଼ି ଛୁଇଁଛି ଆଜି, ଆଉ ସ୍ଲେଟ୍ ଆଉ ବାକି ରହିବନି ସବୁ। କେତେ ପାଠ ପଢ଼ି ସାରିଲାଣି ଟିକେ ଦେଖନ୍ତୁ।
ହାତ ଧୋ, ପୁଷ୍ପାଞ୍ଜଳି।
ଦେଖନ୍ତୁ, ଆଳତି ସରିଗଲାଣି ଆଉ ଏବେ ପୁଷ୍ପାଞ୍ଜଳି ଦିଆହେବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନିଜ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ତ ଆମ ସୁନୁ ମାମାଙ୍କୁ ଆଶୀର୍ବାଦ କରନ୍ତୁ, କେମିତି ତା ଜୀବନରେ ଗୋଟେ ଭଲ ମଣିଷ ହେବ। ତବେ ଚାଲନ୍ତୁ, ସମସ୍ତେ ମିଶି କିଛି ସମୟ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହରିସମଦବିଘୋରନମ ସନ୍ନବକ୍ରं ସୁକର୍ଣ୍ଣं ଶୃଣିମଣିବରପାଶାଭ୍ୟତିଭିଷ୍ଟं ଦଧାନम् ମନୁଜତନୁଜ ଦେବୀ ଶ୍ରୀବନିୟାଙ୍ଗ୍ରିं ଯୁଗ୍ମं ବିମଳକମଳମଧ୍ୟା ଶ୍ରୀନମୀଡ଼େ ଗଣେଶम्। ଖର୍ପସ୍ଥୂଳତନୁର୍ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରम् ପ୍ରସ୍ୟନ୍ଦନମଦଗନ୍ଧଲୁବ୍ଧं ମଧୁପं व्यालोଳଗण्ड।
ଧର ଟିକେ, ମୁଁ ଥରେ ବି ମୁଣ୍ଡିଆ ନେଇ।
ଓಂ ପୁଣ୍ୟାହಂ ପୁଣ୍ୟା ଓಂ ପୁଣ୍ୟାହಂ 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 ଏବମସ୍ତୁ ବିଜ୍ଞାପୟାମୁଚ୍ୟତାं ଗୋବ୍ରାହ୍ମଣେଭ୍ୟ ଶୁଭं ଭବତୁ। ରାଜ୍ୟା ପ୍ରଜାନାं ସନ୍ତୁ ଭବନ୍ତୁ ମଧ୍ୟଜମାନସ୍ୟ।
ସୁନି।